ନମସ୍କାର, very very sweet morning. 15 May, Friday. ଆଜି ହେଉଛି ବିଶ୍ୱ ପରିବାର ଦିବସ, ବସୁଧୈବ କୁଟୁମ୍ବକମ୍। ଯେତେବେଳେ ଆମେ ବିଶ୍ୱକୁ ପରିବାର ଭଳି ଭାବିବା, ତ ବହୁତ ବଡ଼ ହାର୍ଟର ଚିନ୍ତାଧାରା ଭାବିବା ବି କଥା। କିଛି ସମୟ ପାଇଁ ଭାବନ୍ତୁ, ଆଜି ବି ଭାବନ୍ତୁ। ଆଜି ଯେହେତୁ ଦିବସ ଅଛି, ବ୍ରଡନେସ୍ ଆସିବ, ନିଜର ଆତ୍ମାକୁ ଅନ୍ୟ ସହିତ ସେମ୍ ଅନୁଭବ କରିହେବ। ଗୋଟେ ବହୁତ ସୁନ୍ଦର, ଏକ ପିସଫୁଲ୍, ଏକ ଏକଦମ ସୁଦିଂ, ଏକ ବହୁତ ବଡ଼ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁମାନେ ବହୁତ ସାଧୁ ସନ୍ଥ, ବହୁତ ବଡ଼ ହାର୍ଟର ମଣିଷ, ମଦର ଟେରେସା ଯେମିତି, ସେ ଅନ୍ୟମାନଙ୍କର ସେବା କରୁଥିଲେ। କାହିଁକି? ନିଜକୁ ଅନ୍ୟମାନଙ୍କ ପାଖରେ, ଅନ୍ୟଙ୍କ ସହିତ ସେ ଅନ୍ୟର ଦୁଃଖ ସୁଖ ଅନ୍ୟକୁ ନିଜର ଦୁଃଖ ସୁଖ ଭଳି ଭାବି ପାରୁଥିଲେ ଆଉ ନିଜକୁ ଅନ୍ୟ ଭିତରେ ଦେଖୁଥିଲେ। ଯେତିକି ବି ହଉ, ଯେମିତି ବି ହଉ, ଆପଣ ଆଜି ଦିନ ଯେହେତୁ ଅଛି, ସବୁବେଳେ କରିବା ଯଦି ପସିବୁଲ୍ ହେଉନି, ଆଟଲିଷ୍ଟ ଆଜି ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ଅନ୍ୟମାନଙ୍କର ପଜିଟିଭ୍ ଥିଙ୍କ କରନ୍ତୁ। ଗୋଟେ ଦିନ ପାଇଁକି ଯଦି କାହା ଉପରେ ରାଗିଛନ୍ତି, କାହାକୁ ଘୃଣା କରୁଛନ୍ତି, କାହାକୁ କିଏ ଆପଣଙ୍କର କ୍ଷତି କରିଛି, ଆଜି ମାଫ କରିଦିଅନ୍ତୁ। ଆଜି ଦେଖନ୍ତୁ କେତେ ପିସ୍ ଲାଗିବ। ଆଉ ସମସ୍ତଙ୍କୁ ଭାବନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯେମିତି ଭଗବାନଙ୍କର, ସମସ୍ତେ ଭଗବାନଙ୍କ ଆତ୍ମାରୁ ଆସିଛନ୍ତି, ପରମାତ୍ମାରୁ ସବୁ ଆତ୍ମା ଆସିଛି, ସେଇଠି ବି ଲୀନ ହେବ। ସେମିତି ଆମେ ହେଉଛନ୍ତି ସମସ୍ତେ ଇଣ୍ଟରଲିଙ୍କ। ଏଣୁ ଆଜି ସମସ୍ତଙ୍କୁ ନିଜର ଭାବନ୍ତୁ, ବିଶ୍ୱକୁ ଯେମିତି ଏକ ପରିବାର ସେଇଭଳି ଭାବନ୍ତୁ। ଫାଷ୍ଟ ନିଜ ପରିବାରର ନିଜ ଲୋକଙ୍କୁ ନିଜର ଭାବନ୍ତୁ। ରାଗ, ଘୃଣା ଏସବୁ ଆଜି ଗୋଟେ ଦିନ ଆଟଲିଷ୍ଟ ଛାଡ଼ି ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ 5ଟା 11, 6ଟା 15 ହେଉଛି ଅସ୍ତ। ଶୁଭ ସମୟ 6ଟା 6ରୁ 6ଟା 58, 12ଟା 9ରୁ 2ଟା 44। ସନ୍ଧ୍ୟା ସମୟ ରହୁଛି 6ଟା 11ରୁ 8ଟା 24। ଆଜିର ରାହୁକାଳ ହେଉଛି 10ଟା 6ରୁ 11ଟା 43। ଆପଣ ଏହି ସମୟରେ କିଛି ରାହୁକାଳରେ ଖରାପ କାମ କରିବେନି, କୌଣସି କାମ କରିବେନି ବି। ଭଲ କାମ ଖରାପ କାମ କିଛି ବି କରାଯାଏ ନା, ଏମିତି ଜଷ୍ଟ ଟାଇମ୍ ଆପଣଙ୍କୁ ସ୍ପେଣ୍ଡ କରିବେ। କିନ୍ତୁ ଶୁଭ ସମୟରେ ଯେତେ କାମ କରିବେ ବହୁତ ଭଲ ହେବ। ଆପଣ ଯେତେବେଳେ ଲାଇଫରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ସେଇ ସମୟରେ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର କଥାବାର୍ତ୍ତାକୁ ବହୁତ ଭଲ ରଖିବା ପାଇଁକି। ଯେତେବେଳେ ରଫ୍ କଥାବାର୍ତ୍ତା କରିବେ, କାହାକୁ କଥାବାର୍ତ୍ତା ଦ୍ୱାରା କାହାକୁ ଆଘାତ କରିବେ, ତାପରେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଆପଣ କଥାବାର୍ତ୍ତାକୁ ଠିକ୍ କରନ୍ତୁ, ଦେଖିବେ ଇଏ ଏକ ଆଷ୍ଟ୍ରୋଲୋଜିକାଲି ରିମେଡ଼ି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଯିବ। ଦାନ୍ତର କେୟାର ନିଅନ୍ତୁ, ପାଟିକୁ କ୍ଲିନ୍ ରଖନ୍ତୁ, ସ୍ମେଲ୍ ଆଣନ୍ତୁ ନାହିଁ। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବାର ଇଏ ଏକ ସୁନ୍ଦର ରିମେଡ଼ି। ଯେତେବେଳେ କ୍ୟାରିୟର ମିଳୁନି ଆପଣଙ୍କୁ, ଜବ୍ ଭଲ ମିଳୁନି, ଜବ୍ ସାଟିସ୍ଫାକ୍ସନ୍ ମିଳୁନି, ଜବ୍ରୁ କଷ୍ଟ ପାଉଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ ହେଇପାରୁନି, ଆପଣ କ'ଣ କରନ୍ତୁ, ଆପଣଙ୍କର ଘରକୁ ଯେଉଁ ପରିବେଶରେ ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, ବହୁତ କ୍ଲିନ୍ କରନ୍ତୁ, ବହୁତ ସଫା କରନ୍ତୁ। କିଛି ଦିନ ପରେ ଦେଖିବେ ଜବ୍ ଆପଣଙ୍କର ବହୁତ ବଢ଼ିଆ ହେବ, କିଛି ବାଟ ବାହାରିଯିବ, ଚେଞ୍ଜ ହେଉ ନହେଲେ ସେ ଜବ୍ର କିଛି ଭଲ ହେବ। ଇଏ ହେଉଛି ଆଷ୍ଟ୍ରୋଲୋଜିକାଲି ଲିଙ୍କ ଅଛି, କାରଣ ଜବ୍ ହେଉଛି 10th house, 10thର ଅପୋଜିଟ୍ ହେଉଛି ଫୋର୍ଥ ହାଉସ୍, ଫୋର୍ଥ ହାଉସ୍ ହେଉଛି ଆପଣଙ୍କର ଘର। ଏଠୁ ଘରକୁ ଯେତେବେଳେ କେୟାର ନେବେ, ଘରକୁ ସଜାଡ଼ିବେ, ଠିକ୍ ରଖିବେ, କ୍ୟାରିୟର ବି ଠିକ୍ ହେଇଯାଇଥାଏ।
ପ୍ରତି ବ୍ୟକ୍ତିଙ୍କ ଭିତରେ ଏକ ୟୁନିକ୍ ନେଚର୍ ଥାଏ, ଏକ ୟୁନିକ୍ ବିୟୁଟି ବି ଥାଏ, କିନ୍ତୁ ଏହି ବିୟୁଟିକି ସମସ୍ତେ ଦେଖିପାରିବେ ନାହିଁ। ନିଜର ନଜର, ନିଜର ଚିନ୍ତାଧାରା ଅନୁସାରେ ମନୁଷ୍ୟ ଅନ୍ୟ ପାଖରୁ ସେଇଭଳି ଗ୍ରହଣ କରେ।
ମେଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମକୁ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ବି ସହଯୋଗ କରିବେ, କୌଣସି ଜିନିଷରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବିୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଶୁକ୍ରବାର ଅଛି, ଶୁକ୍ରବାର ଶୁକ୍ରଙ୍କର କିଛି ରିମେଡ଼ି କରିନିଅନ୍ତୁ। ସମସ୍ତଙ୍କ ପାଇଁକି ଟିପ୍ସରେ କହିବି, ଯେଉଁଟାକି ଆପଣଙ୍କୁ ଖୁସି ମିଳିବ, ଏନର୍ଜି ମିଳିବ। ଏମିତି ବି ଶୁକ୍ର ବକ୍ର ଅଛନ୍ତି, ଏଇ ସମୟରେ ବେଶୀ ବି ରିମେଡ଼ି କରିବା କଥା। ଆପଣ ଆଜି ମୁଣ୍ଡରେ କିଛି ବାସ୍ନା ତେଲ ଲଗେଇ ପାରନ୍ତି, ନଚେତ୍ ସାମ୍ପୋ ବାସ୍ନାରେ କିଛି ଧୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବାକୁ ବାଧ୍ୟ ହେବେ। ଆପଣଙ୍କର ଗାଡ଼ି, ପରିବେଶ କିଛି ଚେଞ୍ଜ କରିବା, କିଣିବା, ଏସବୁ ମାଇଣ୍ଡକୁ ଆସିବ। କୌଣସି କାର୍ଯ୍ୟକୁ ନେଇକି, କିଛି ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟକୁ ନେଇକି ଆପଣ ଆଜି ପ୍ଲାନିଂ କରିବେ। ଆପଣଙ୍କର କିଛି ଫାଇନାନ୍ସିଆଲ ଡିଲ୍ ହେବ କି ଏହାକୁ କ୍ୟାରିୟର ସହିତ ଲିଙ୍କ ଅଛି, ଆରି ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେବେ। ବିଜି ରହିବେ, ରେଷ୍ଟଲେସ୍ ଆଜି ଟିକେ ଫିଲ୍ କରିବେ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ମିଥୁନ ରାଶି, ଭାଗ୍ୟକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଗୁରୁଜନଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ। ଦୂରଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଫ୍ୟୁଚର ରିଲେଟେଡ଼ କିଛି କାମ କରିବା ପାଇଁକି ଚାହିଁବେ। ଆପଣ ଆଜି ଦୁଇ ହାତକୁ କିଛି ବାସ୍ନା ଜଳରେ ଧୁଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ଗଡ଼ବଡ଼ ତ ହେବ ଆଜି। ଫାଇନାନ୍ସିଆଲ ଆପଣ କିଛି ପ୍ରୋବ୍ଲେମ୍ ହେଇପାରେ, ଲାଷ୍ଟକୁ ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡକୁ କିଛି ନେଗେଟିଭ୍ ଥଟ୍ସ ଆସିବ। ଆପଣ କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ କିମ୍ବା କୌଣସି ବିରକ୍ତିକର ସ୍ଥିତିକୁ ଆପଣ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଏମିତି କିଛି ଲିଟିଗେସନରେ ଆଜି ପଶନ୍ତୁ ନାହିଁ। ଯଦି ବି ନେଗେଟିଭ୍ ଫିଲ୍ ହେଉଛି, ଆଭଏଡ଼ କରିନିଅନ୍ତୁ। ଆପଣ ଆଜି କିଛି ମିଠା ଦହି ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ମାଇଣ୍ଡ ଠିକ୍ ରହିବ। ସିଂହ ରାଶି, କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କୌଣସି ଏକ ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରେ ଲାଭ ମିଳିବ। ଆପଣଙ୍କୁ ଆଜି କୌଣସି ଶତ୍ରୁ ଯିଏକି ବହୁତ ନିଜର, ସେ ଆଜି ସରେଣ୍ଡର କରିପାରନ୍ତି କିମ୍ବା ବନ୍ଧୁତ୍ୱର ହାତ ବଢ଼େଇ ପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, କୌଣସି ଗୋଟେ ଗୋଟେ ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ପ୍ରେସର ପଡ଼ିବ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ରେଷ୍ଟ ଆଜି ନାହିଁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାନ୍ତୁ, ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ହେବେ। ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ କରିନେବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, କିଛି କିଣାକିଣି କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ। ମାଆଙ୍କ ସହିତ ଆଜି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ ଆଉ କୌଣସି ପ୍ଲାନିଂକୁ ଆଗକୁ ବଢ଼ାଇବା ପାଇଁକି ଷ୍ଟେପ୍ ନେବେ। କିଛି ବଡ଼ ଜିନିଷ କିଣିବା ପାଇଁକି ଯଦି ପ୍ଲାନିଂ ଅଛି, ଇଏ ବେଟର୍ ରହିବ। କିଛି ଘରକୁ ସାମାନ କିଣାକିଣି କରିବେ, ଘରକୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରିବେ, ବିଜି ରହିବେ ଆପଣ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ପାଇଁ ପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି, ବହୁତ ଭଲ ରହିବ। କୌଣସି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଅନଲାଇନରେ ଅଧିକ ସମୟ ବି ରହିଯିବେ। ଆପଣ ଆଜି ସ୍ନାନ ଜଳରେ କିଛି ଫିଟିକିରି ପକାଇକି ସ୍ନାନ କରନ୍ତୁ। ମକର ରାଶି, ଖାଦ୍ୟ କଷ୍ଟ ଅଛି, ଫାଇନାନ୍ସକୁ ନେଇକି କିଛି ଟେନସନ୍ ଆସିବ। କୌଣସି କଥାବାର୍ତ୍ତାକୁ ଠିକ୍ ରଖିବେ, ନଚେତ ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଘରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ସେଥିପାଇଁ କି ଆପଣ ଆଜି କିଛି ଆଡ଼ଜଷ୍ଟ କରିନିଅନ୍ତୁ। ମିଠା ଦହି କିମ୍ବା ଚକୋଲେଟ୍ ଖାଆନ୍ତୁ। ଆପଣଙ୍କୁ ଚକୋଲେଟ୍ ଏତେ ପସନ୍ଦ ନଥାଏ, ମିଠା ଦହିକି ଖାଆନ୍ତୁ, ପିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଓ ଲକ୍ଷ୍ମୀ ଯୋଗ ଅଛି ଆପଣଙ୍କର ଆଜି। କିଛି ପସନ୍ଦର ଦ୍ରବ୍ୟ ମିଳିଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ହେଉନଥିବା କାମ ହେଇଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଗାଡ଼ି, ଏ ଦିଗରୁ ମଧ୍ୟ କିଛି ଲାଭ ପାଇବେ। କୌଣସି ଅତି ନିଜ ଲୋକ, ଆପଣଙ୍କର ଭାଇ କିମ୍ବା କୌଣସି ଅତି କ୍ଲୋଜ୍ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ।
ମୀନ ରାଶି, ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଆଜି ନିଦ ବି ଠିକ୍ ହେବନି। କୌଣସି କଥାକୁ ନେଇକି ଆପଣ ଟିକେ ଟେନସନରେ ରହିବେ। ଆପଣଙ୍କୁ କୌଣସି ଅନ୍ନେସରୀ କଥାରେ ଆଜି ଫସି ଯାଇପାରନ୍ତି, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ପାରିବେ ସେତିକି କାମ କରନ୍ତୁ। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଭଲରେ ନଥାନ୍ତି, ବ୍ଲଡ଼ ପ୍ରେସର ହେଇଥାଏ, ଲେଜି ଫିଲ୍ କରିଥାନ୍ତି ଆପଣ, କୌଣସି କାମକୁ ଇଚ୍ଛା ହୁଏ ନା, ଆଗ୍ରହ କମିଯାଏ, ଆକୁ ଆଗ୍ରହ ଆଣିବା ପାଇଁକି ରେଗୁଲାର ତମ୍ବା ପାତ୍ରରେ ଜଳ ପିଅନ୍ତୁ। ଟମାଟୋ, ଡାଳିମ୍ବ ଏସବୁ ଆପଣ ବହୁତ କିଛି ଖାଆନ୍ତୁ। ଆଉ ଯୋଗା, ଏକ୍ସରସାଇଜ, ୱାକ୍, ଜଗିଂ ଏସବୁ ଆପଣ ରେଗୁଲାର କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ହାବିଟ୍ ଚେଞ୍ଜ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।